Mister Natu. Hello, ହଁ ଟିକେ ରୁହ, ମୁଁ ବାହାରକୁ ଯାଉଛି। କିଏ ଥିଲା ସେ? ମୋ ସଉତୁଣୀ ନା? ଆରେ ସେମିତି କ'ଣ କହୁଛ, ସେ ମୋ ବସ୍ ଥିଲେ, ଗୋଟେ ଜରୁରୀ କାମ ପାଇଁ ଫୋନ୍ କରିଥିଲେ। ଯଦି ତୁମ ବସ୍ ଫୋନ୍ କରିଥିଲେ ତେବେ ଏଠି କଥା ନ ହେଇ ବାହାରକୁ ଗଲ କାହିଁକି? ଆରେ ତୁମ ନିଦ ଭାଙ୍ଗିଯିବ ବୋଲି ସେଥିପାଇଁ ବାହାରକୁ ଯାଇ କଥା ହେଉଥିଲି। ମୋ ନିଦ କ'ଣ ଭାଙ୍ଗିବ? ତୁମେ ମୋ ସଉତୁଣୀ ରଖିଛ, ମୋ ଜୀବନ ନଷ୍ଟ କରିସାରିଲଣି। ହେ ଭଗବାନ, ତୁମକୁ ଯେ କ'ଣ କହିବି। ଭଗବାନଙ୍କୁ କ'ଣ କହିବ? ଯାହା କହିବାର ଅଛି ମୁଁ ପଚାରୁଛି, ମୋତେ କୁହ। ତୁମକୁ ମୋ ସନ୍ତୁଳା ଭଲ ଲାଗୁନି ବୋଲି ତୁମେ ବାହାରେ ମଟନ ଚିକେନ ଖାଉଛ ନା? ଆରେ ନାଇଁ ବାବା, ତୁମ ସନ୍ତୁଳା ମୋ ପାଇଁ ଅମୃତ। ଲାଗୁଛି ତୁମ ସହିତ କଥା ହେଇ ମୋ ମୁଣ୍ଡ ଖରାପ ହେଇଯିବ। ମୁଁ ଯାଉଛି ବାହାରେ ଶୋଇବି। ଦେଖିଲ, ସତ କଥା କହୁଛି ବୋଲି କେମିତି ଶୁଣି ନପାରି ଚାଲିଗଲ। ହେ ଭଗବାନ, ମୋ ସଂସାର ଭାସିଗଲା।
2 days later.
Natu ବୋଉ କୁଆଡ଼େ ଗଲ? ହଁ କ'ଣ କୁହ? ମୁଁ ତୁମ ଘର ପାଇଁ ଏଇ ବିରିୟାନୀ ଆଣିଛି, ନିଅ ଖାଇଦେବ। କାହିଁକି, ଏଥିରେ କିଛି ପୋକଜୋକ ପଡ଼ିଯାଇଥିଲା କି ସେଥିପାଇଁ ନ ଖାଇ ଆମକୁ ଦେଇଦେଉଛ? ଆରେ ନାଇଁ, ଆମର ଆଜି ବିରିୟାନୀ ବନେଇଥିଲେ, ବଳକା ହେଇଥିଲା ତ, ତେଣୁ ଭାବିଲି ନଟୁ ବୋଉକୁ ଦେଇ ଆସେ, ତାଙ୍କର ଖାଇଦେବେ। ଆଉ ମୋର ଏ କଥା କାହିଁ ହଜମ ହେଉନାହିଁ। ଯିଏ ବିରିୟାନୀ ବାସ୍ନା ଆସିଯିବ ବୋଲି ରୋଷେଇ ଘର କବାଟ ଝରକା ବନ୍ଦ କରିକି ରୋଷେଇ କରେ, ସିଏ ପୁଣି ବିରିୟାନୀ ଦେଉଛି। ଆଚ୍ଛା, ଆମ ଛଡ଼ା ଆହୁରି ବି ତ ପଡ଼ୋଶୀ ଅଛନ୍ତି, ତୁମେ ସେମାନଙ୍କୁ ନ ଦେଇ ଆମକୁ କାହିଁକି ଦେଲ? ନଟୁ ବୋଉ କଥା କ'ଣ କି, ନଟୁ ମୋ ପୁଅର ବହୁତ ଭଲ ସାଙ୍ଗ, ଆଉ ନଟୁର ବାପା ବି ବହୁତ ଭଲ ଲୋକ, ତେଣୁ ତୁମର ହେଉଛ ମୋର ପ୍ରିୟ ପଡ଼ୋଶୀ। ଓ ହେଇରେ, କଥା ତାହେଲେ ଯାଇ ସେଇଠି। ଆଉ ତୁ ତେବେ ମୋ ସ୍ୱାମୀଙ୍କ ଉପରେ ନଜର ପକେଇଲୁଣି? ଆମର ତ ବିରିୟାନୀ ଦରକାର ନାହିଁ, ତୁ ତୋର ନେଇଯା। ହଉ ନ ନିଅ, ଯାଉଛି ବୁଲା କୁକୁରକୁ ଦେଇଦେବି। ଲୋକେ କୁହନ୍ତି ନା, ଯାଚିଲେ ସୁନା ବି ପିତ୍ତଳ। ହଁ ଯା ଯା। ହେଇଠି ଦେଖିଲ, ଏ ସବା ଖାଇର ମୋ ସଂସାର ଉପରେ ନଜର ପଡ଼ିଲାଣି।
A few moments later.
ଆଜି ଆସନ୍ତୁ ସେ, ଆଜି ତାଙ୍କର ଦିନ କୋଉ ମୋର ଦିନ। ଆରେ ନଟୁ ବୋଉ, ତୁମେ କ'ଣ ଚିନ୍ତାରେ ଥିବା ଭଳିଆ ଜଣାପଡ଼ୁଛ? ଯାହାର ସ୍ୱାମୀ ଘରେ ସ୍ତ୍ରୀ ଥାଉ ଥାଉ ବାହାରେ ସଉତୁଣୀ ରଖିବେ, ସେ ଚିନ୍ତା କରିବନି, ଟେନସନରେ ରହିବନି, ଆଉ କ'ଣ କରିବ? ଆରେ କ'ଣ ହେଲା କହୁନୁ, ଏତେ ରାମାୟଣ ମହାଭାରତ କାହିଁକି କରୁଛ? ତୁମେ ଏତେ ରାତି ଯାଇ କୁଆଡ଼େ ଯାଇଥିଲ? ନିଶ୍ଚୟ ସେ ମୋ ସଉତୁଣୀକୁ ଦେଖା କରିବାକୁ ଯାଇଥିବ। ଆରେ କ'ଣ ଏମିତି ସବୁବେଳେ ମୋ ଉପରେ ସନ୍ଦେହ କରୁଛ? ରାତି ପାଇଲେ ତୁମର ଜନ୍ମଦିନ, ମୁଁ ତୁମ ପାଇଁ ସୁନା ମୁଦି ଆଣିଛି ଗିଫ୍ଟ ଦେବା ପାଇଁ, କିନ୍ତୁ ଶାଢ଼ୀ ଆଣିବା ପାଇଁ ଭୁଲି ଯାଇଥିଲି। ତେଣୁ ସଙ୍ଗେ ସଙ୍ଗେ ଅଫିସରୁ ଆସି ଶାଢ଼ୀ ଆଣିବାକୁ ଯାଇଥିଲି। ଆରେ ହଁ ତ, କାଲି ମୋ ଜନ୍ମଦିନ, ତୁମେ ତାହେଲେ ସେ ମୁଦି ମୋ ପାଇଁ ଆଣିଥିଲ? ଆରେ ହଁ, ସେ ମୁଦି ଆଉ ଏ ଶାଢ଼ୀ ତୁମ ପାଇଁ ଆଣିଛି। ଆଉ ସେ ମୁଦି ମୁଁ ଭାବିଲି ତୁମେ ଆଉ କାହା ପାଇଁ ଆଣିଛ, ତେଣୁ ବାହାରକୁ ଫିଙ୍ଗି ଦେଇଛି। ଯା, ସବୁ ସରିଲା, ତୁମ ସନ୍ଦେହ ପାଇଁ ସବୁ ସରିଲା। ଏବେ ଶାଢ଼ୀଟି ବି ନିଅ, ନିଆଁ ଲଗେଇ ଦିଅ। ଆରେ ନଟୁ ବୋଉ, ଏ ମୁଦି ତୁମର କି? ଦେଖି କେଉଁଟା? ଆରେ ହଁ, ଏଇ ମୁଦି ତ ମୁଁ ଆଣିଥିଲି, ଏଇଟା ବାହାରେ ପଡ଼ିଥିଲା, ମୁଁ ଭାବିଲି ତୁମର ହେଇଥିବା କାଳେ, ତେଣୁ ଦେବାକୁ ଆସିଥିଲି। ଚଗଲା ବୋଉ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେବ। ତୁମକୁ ଖରାପ ବ୍ୟବହାର କରିଥିଲି, ସବୁ ମୋ ସନ୍ଦେହ ପାଇଁ ହେଇଛି। ମୁଁ ଆଉ କେବେ ବି ମୋ ସ୍ୱାମୀଙ୍କ ଉପରେ ସନ୍ଦେହ କରିବି ନାହିଁ। ଏ ସନ୍ଦେହ କରିବା ଗୁଣ ମୋ ସୁନା ସଂସାରକୁ ନଷ୍ଟ କରିଦେଇଥିଲା। ମୋତେ କ୍ଷମା କରିଦିଅ ନଟୁ ବାପା। ହଉ ହେଲା, ତୁମେ ତୁମର ଭୁଲ ବୁଝିପାରିଛ, ତେଣୁ ତୁମକୁ କ୍ଷମା କରିଦେଲି। ଆଉ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲା ତ ଗୋଟେ ଲାଇକ୍ କର ଆଉ କମେଣ୍ଟ କରି ଜଣାଅ କେମିତି ଲାଗିଲା। ଧନ୍ୟବାଦ।